ରୁଦ୍ରାଣୀଙ୍କ ମନ୍ଦିର ବେଢ଼ାଟା ସୁନସାନ ଦିଶୁଛି। ମାଙ୍କ ଦର୍ଶନ ପାଇଁ ବୋଧେ କେହି ଆସିନାହାନ୍ତି ନା। ଯାଉଛି, ଏଇଠାରେ କିଛି ସମୟ ଅପେକ୍ଷା କରିନେବି। ଆଉ ସେ ଆସିଲେ ମୁଁ ତାକୁ ନିଶ୍ଚୟ ଦେଖା କରି ଚାଲିଯିବି। ହଁ, ନିଶ୍ଚୟ ଦେଖା କରି ଚାଲିଯିବି।
ବାବୁ, ଏ ତୁମେ ମତେ ରକ୍ଷା କର। ସେ ଦାନବ ଗୁଡ଼େଇଛି ମୋହରି ପଛରେ। ମତେ ରକ୍ଷା କର ବାବୁ, ରକ୍ଷା କର।
କିଏ ତୁମେ? ତୁମ ଘର କଣ ଏ ବ୍ରାହ୍ମଣ ପଲ୍ଲୀରେ?
ହଁ ବାବୁ, ମୋ ଘର ଏଇ ବ୍ରାହ୍ମଣ ପଲ୍ଲୀରେ। ଏଇ ବ୍ରାହ୍ମଣ ପଲ୍ଲୀରେ ମୋ ଘର।
ହେଲେ ତୁମର କଣ ହୋଇଛି? କାହାକୁ ଭୟ କରି ତୁମେ ଏଠାକୁ ଦୌଡ଼ି ଆସିଛ, କୁହ।
ନାଇଁ ବାବୁ, ନାଇଁ।
ନିର୍ଭୟରେ ମତେ କୁହ।
ମୁଁ ତୁମକୁ କିଛି ହେଲେ ବି କହିପାରିବିନି।
କୁହ।
ଏ କିଛି ବି ହେଲେ ନୁହେଁ।
ଭୟ କରିବାରେ କିଛି ନାହିଁ।
ଏଇ ଦେଖ।
ଆରେ କୁହ। କିଏ ରେ, କିଏ ତୁ? ଯାହାକୁ ଛୁଇଁବା ପାଇଁ ଚେଷ୍ଟା କରିଛୁ ସେ କିଏ ଜାଣିଛୁ ତ ମୂର୍ଖ? ମା ରୁଦ୍ରାଣୀଙ୍କ କନ୍ୟା। ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଏ ପୃଥିବୀରେ ଘଟିବ ଘନ ଅନ୍ଧାର।
ଅହଙ୍କାରୀ ଅମ୍ବୋଦୈତ୍ୟ ଅହଙ୍କାରକୁ ଭଲ ପାଏ ଓ ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ନାଚିବାରେ ମୋର ଗୋଟାଏ ଆନନ୍ଦ ଥାଏ। ଆରେ ପଳ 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 ପଳ, ଏ କନ୍ୟାଟା ମୋର ଦରକାର।
ଏଇ ମୂର୍ଖ,
ଆମର ସେ ଶୟନ ସଙ୍ଗୀ।
ନାଇଁ ବାବୁ।
ଏଇ ପ୍ରାଣପତି ଯଦି ମମତା ଅଛି, ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲିଯା, ନଚେତ୍ ଯିବୁ ସେହି ଯମର ସଦନେ।
ଏ ଚନ୍ଦ୍ର,
ଏଇ
ଅଙ୍ଗେ ରଖିଛୁ ଶକ୍ତିକୁ ତୋହର ମୋ ଅସ୍ତ୍ର ସହିତ ଅସ୍ତ୍ର ଚାଳନା କରିବା ପାଇଁ।
ଆରେ କଥା କୁହ ନା ତୁଟା, କଥା କୁହ ନା ତୁଟା, ଆଉ ନ ରହିବ ତମ ଥାଟାରେ କଥା। ଛଟା ପଟା ହୋଇ ପଡ଼ିବୁ ମାଟିର, ଛଟା ପଟା ହୋଇ ପଡ଼ିବୁ ମାଟିର, କରମ ହେଲାଣି ଫଟାରେ କଥା। ନାରୀ ପଛେ ଯିଏ ପଡ଼େ ଏ ସଂସାର, ଅଳ୍ପ ଦିନେ ଧ୍ୱଂସ ହୁଏ ପାମର। ମନେ ମନେ ତୁଟା ଭାବୁ ଶକ୍ତିମାନ, ମନେ ମନେ ତୁଟା ଭାବୁ ଶକ୍ତିମାନ, ଆଉ ନ ରହିବ ମଥାରେ କଥା। ରୁଦ୍ରାଣୀ ମାତାଙ୍କ ମନ୍ଦିର ବେଢ଼ାରେ ଅନ୍ୟାୟ ଅନୀତି କରୁଆ ଖଡ଼େ। ନ ରହିବ ଚିହ୍ନ ଦିଶିବୁ ଜଘନ୍ୟ, ନ ରହିବ ଚିହ୍ନ ଦିଶିବୁ ଜଘନ୍ୟ, ବ୍ରଜରାଜ କପାଳ ଫଟାରେ କଥା କୁହ ନା ତୁଟା।
ଏ ଚନ୍ଦ୍ର,
ଏଇ ଦାନବ,
ମୋ ସହିତ ଅସ୍ତ୍ର ଚାଳନା କରିବା ପାଇଁ ଅଙ୍ଗେ ରଖିଛୁ ଶକ୍ତିକୁ ତୋହର। ଉଠ ଉଠ, ତେବେ ତୋର ସେଇ ଶୋଣିତ ତରବାରୀ।
ଅଛି, ମୁଁ ପ୍ରସ୍ତୁତ।
ଦେଖିବ କାହାର ହେଉଛି ବିଜୟ।
ଏଇ ମୂର୍ଖ, ପୁନର୍ବାର ପଡ଼ିଲେ ସମ୍ମୁଖେ ମୋର, ସେହି ଦିନଟା ହେବ ତୋର
ଅନ୍ତିମ ଦିବସ।
ଶୁଣ, ମନ୍ଦିରକୁ ସମସ୍ତେ ପୂଜା କରିବା ପାଇଁ ଆସୁନାହାନ୍ତି, କେହି କେହି ମଧ୍ୟ ପୂଜାରେ ଅନ୍ୟାୟ ଅନୀତି ଘଟାଇବା ପାଇଁ ଆସୁଛନ୍ତି। ତୁମେ ଯାଅ, ତୁମ ଘରକୁ ଫେରିଯାଅ, ଆଉ କେବେ ଏକା ଏକା ନ ଆସିବ ଏ ମନ୍ଦିର ନିକଟେ। ମୁଁ ଆସୁଛି, ମୁଁ ଆସୁଛି।
ଶୁଣ, ସେ ଦାନବ କବଳରୁ ମୋ ସତୀତ୍ୱ ରକ୍ଷା କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ। ହେଲେ ମୋ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ମାଡ଼ି ଆସେ।
ଆରେ
ସେଇ ବିପଦକୁ ସାମ୍ନା କରି ମୁଁ ଆଉ ବଞ୍ଚିବାକୁ ଚାହେଁନି ବାବୁ, ଆଉ ବଞ୍ଚିବାକୁ ଚାହେଁନି। ଯାଉଛି, ଏ ମୁହୂର୍ତ୍ତରେ ପାହାଡ଼ ଉପରୁ ନେଇ ଆତ୍ମହତ୍ୟା କରିଦେବି।
ଆରେ ନାଇଁ,
ହଁ, ଆତ୍ମହତ୍ୟା କରିଦେବି।
ଆରେ ଶୁଣ, ଆରେ ତୁମ ପରିବାରର ସଦସ୍ୟ କିଏ କିଏ ଅଛନ୍ତି ଆଉ ତୁମ ନାମ କଣ ମତେ କୁହ, ମୁଁ ନେଇ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି। ଆରେ କୁହ ନା।
ମୋ ପିତା ହେଉଛନ୍ତି ସଦାଶିବ ମହାପାତ୍ର, ତୁମ ରାଜ୍ୟର ପ୍ରଜା।
ଆମର
ନୀତି ଭିକ୍ଷା ମାଗି ଆମେ ଜୀବନ କାଟୁଛୁ। ମୁଁ ତାଙ୍କର ଏକମାତ୍ର ଅଲିଅଳି କନ୍ୟା, ନାମ ମୋର ଚିତ୍ରରେଖା। ନମସ୍କାର, ମୁଁ ଏବେ ଆସୁଛି, ଆସୁଛି ମୁଁ।
ଚିତ୍ରରେଖା, ମଣିଷ ଜୀବନରେ ଅନେକ ଝଡ଼ଝଞ୍ଜା ଆସିଥାଏ, କେତେବେଳେ ସୁଖ ତ କେତେବେଳେ ଦୁଃଖ। ଚିତ୍ରରେଖା, ମୁଁ ରାଜପୁତ୍ର ଚନ୍ଦ୍ରଚୂଡ଼ ତୁମକୁ କଥା ଦେଉଛି ଚିତ୍ରରେଖା, ତୁମ ହସରେ ଦୁଃଖରେ ଲୁହରେ କାନ୍ଦରେ ମୁଁ ସଦା ସର୍ବଦା ସଦା ସର୍ବଦା ତୁମ ସାଥିରେ ସାଥୀ ହୋଇ ରହିବି।
କୁମାର, କୁମାର,
ଆରେ ଆସ, ମୁଁ ନେଇ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି। ଆରେ ଆସ ନା।
ହେ ନା ବାବା ନା, ମୁଁ ଏକା ଏକା ଚାଲିଯିବି। ମୋ ପାଇଁ ପରିଶ୍ରମ କରିବା କିଛି ଆବଶ୍ୟକ ନାହିଁ। ଚାଲିଯିବି, ମୁଁ ଏକା ଏକା ଚାଲିଯିବି।
ହଁ ଯାଅ, ପୁନର୍ବାର ସେ ଦାନବ ହସ୍ତରେ ପଡ଼ିଲେ ନା ତୁମେ ଠିକ ଜାଣିବ। ଆରେ ଦେଖ, ଏଇ ଦେଖ, ସେ ଦାନବ ଆସୁଛି।